କଲେଜରେ ପାଠ ପଢ଼ି ଭଲ ଚାକିରିଟିଏ କରିବାକୁ ଥିଲା ଇଚ୍ଛା, କିନ୍ତୁ ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ସେ ଇଚ୍ଛା ସ୍ୱପ୍ନରେ ରହିଗଲା। ତଥାପି ଅଟକିଲେ ନାହିଁ କୋରାପୁଟ ବୋରିଗୁମା ଖଜୁରୀଗୁଡ଼ା ଗାଁର ଝିଅ ସୁଲତା। ବାପାଙ୍କ ବୋଝ କମ୍ କରିବା ପାଇଁ ଚଳାଇଲେ ଅଟୋ। ଏବେ ସମସ୍ତେ ସୁଲତାଙ୍କୁ ଦେଉଛନ୍ତି ସାବାସୀ।
ସାହସୀ ସୁଲତା। ସ୍ୱାବଲମ୍ବୀ ହେବା ପାଇଁ ସୁଲତା ଚଳାଉଛନ୍ତି ଅଟୋ। କୋରାପୁଟ ବୋରିଗୁମାରେ ନିୟମିତ ଅଟୋ ଚଳାଇ ରୋଜଗାର କରୁଛନ୍ତି ସୁଲତା। ବୋରିଗୁମାର ଖଜୁରୀଗୁଡ଼ା ଗାଁର ସୁଲତାଙ୍କ ଏ ସାହସିକତାକୁ ସମସ୍ତେ ଦେଉଛନ୍ତି ସାବାସୀ। ବାପା ସୀମାଚଳ ଗୋଲରେ ବି ଜଣେ ଅଟୋ ଡ୍ରାଇଭର। ପାଖରେ ପଇସା ନଥିବାରୁ ଝିଅକୁ ଉଚ୍ଚଶିକ୍ଷା ଦେଇପାରିଲେନି ସୀମାଚଳ। ବାଧ୍ୟ ହୋଇ ପାଠ ଛାଡ଼ି ଅଟୋ ଧରିଲେ ସୁଲତା।
ବହୁତ ବାଧ୍ୟବାଧକତାରେ ମଧ୍ୟ ତାର ଇଚ୍ଛା ଅଟୋ ଚଲେଇବି ବୋଲି କହିଲାରୁ ମୋତେ କିଛିଟା ସାହାଯ୍ୟ କରିବି ବୋଲି ସେ କହିଲା, ତ ସେଥିପାଇଁ ମୁଁ ତାକୁ ଅଟୋ ମଧ୍ୟ ଶିଖେଇଦେଲି। ଝିଅର ପଢ଼ିବାର ପ୍ରବଳ ଇଚ୍ଛା, ହେଲେ ମୋର ପଢ଼ାଇବାର କ୍ଷମତା ନାହିଁ। ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳେ, ତାହେଲେ ତାର ସ୍ୱପ୍ନଟା ପୁରା ହେଇପାରିଥାନ୍ତା।
10th ପାଠ ପଢ଼ୁଥିଲି। ଘରର ଅସୁବିଧା ଯୋଗୁଁ ମୁଁ ପାଠ ପଢ଼ି ପାରିଲିନି। ବାବାଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଅଟୋ ଚଲେଇଲି। ସରକାର ମୋତେ କିଛି ସୁବିଧା କରିବ ବୋଲେ ମୁଁ ପାଠ ପଢ଼ିବି, ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବି।
ଝାଟିମାଟି ଘର। ଏଇ ଘରେ ପୁଅ ଝିଅ ସହ ରହୁଛନ୍ତି ସୀମାଚଳ। ଆର୍ଥିକ ଅନଟନ ଯୋଗୁଁ 3 ବର୍ଷ ପୂର୍ବରୁ ସାନ ଝିଅକୁ ଧରି ପଳାଇଲେ ସ୍ତ୍ରୀ। ବଡ଼ ଝିଅ ଓ ପୁଅ ସହ ପଡ଼ି ରହିଲେ ସୀମାଚଳ। ନିଜେ ତ ପଢ଼ା ଅଧାରୁ ଛାଡ଼ିଲେ, କିନ୍ତୁ ସାନ ଭାଇକୁ ପାଠ ପଢ଼ାଇ ଭଲ ମଣିଷ କରିବାକୁ ପଣ ନେଲେ ସୁଲତା। ଅଟୋ ଚଳାଇ କଲେ ରୋଜଗାର। ଏବେ ବି ସୁଲତାଙ୍କ ଭିତରେ ପଢ଼ିବାର ଇଚ୍ଛା ମରିଯାଇନି।
ଓଳିଏ ଖାଇଲେ ଓଳିଏ ନାହିଁ। ଯଦି ଅଟୋ ଆଜି ବାହାରିଲା, ଟଙ୍କା ଆଣିଲେ, ଚାଉଳ କେଜି କିଲେ କିଣି ସେମାନେ ଖାଇଲେ। ଯଦି ଅଟୋ ବନ୍ଦ, ତାଙ୍କର ଦାନା ପାଣି ବି ବନ୍ଦ। ସରକାରଙ୍କୁ ଆମେ ଗୁହାରି କରୁଛୁ, ଏମାନଙ୍କୁ ପରିବାର ଭରଣ ପୋଷଣ ପାଇଁ କୌଣସି ବି ଯୋଜନାରେ କ'ଣ ବି ସାହାଯ୍ୟ କରନ୍ତୁ।
ବାପା ବି ବାରମ୍ବାର ମନା କରୁଛନ୍ତି, ହେଲେ ମିଶା ଆମର ପରିବାରର ଠିକ୍ ନାହିଁ, ବାପାଙ୍କର ସମ୍ବଳ ସେତି ନାହିଁ। ସେଥିପାଇଁ ମୁଁ ଧୀରେ ଲୁଚିକିରି ପାଖ ତଳ 10 କିଲୋମିଟର 20 କିଲୋମିଟର ଯାଇକିରି 10-20 ଟଙ୍କା ଆଣିକିରି ଆମେ ପରିବାର ପୋଷଣ କରୁ ବୋଲିକି ସେ ନିଜେ କହିଥିଲା। ଯଦି ସରକାର ଆ ପ୍ରତି କିଛି ଯଦି କହିଥାନ୍ତେ, ଆ ପ୍ରତି କିଛି ଯଦି ଦୃଷ୍ଟି ଆଚରଣ କରିଥାନ୍ତେ, ତାହେଲେ ବହୁତ କିଛି ଆଙ୍କ ପାଇଁ ମୂଲ୍ୟବାନ ହେଇଥାନ୍ତା।
ନାରୀ ସଶକ୍ତିକରଣର ଏକ ବଳିଷ୍ଠ ଉଦାହରଣ ସାଜିଛନ୍ତି ସୁଲତା। ପାଠ ପଢ଼ି ନ ପାରିବାର ଅବଶୋଷରେ ସିନା ଘାରି ହେଉଛନ୍ତି ସୁଲତା, କିନ୍ତୁ ପରିବାର ପାଇଁ ରୋଜଗାର କରିପାରିବାରୁ ଆତ୍ମସନ୍ତୋଷ ଲାଭ କରୁଛନ୍ତି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, ନ୍ୟୁଜ୍ 18 ଓଡ଼ିଆ।